କହିଛି ମାନେ ଆଜି ଆପଣମାନଙ୍କୁ ସବୁ ଦେଖେଇବି କୋଉଠି କୋଉଠି ଆମ ବାଙ୍କି ଅଞ୍ଚଳରେ କୋଉଠି କୋଉଠି ପାଣି ହେଇଛି। ପୁରା ଆଜି ବୁଲି ବୁଲି ଚାରିଆଡ଼େ ଦେଖେଇବି, ହେଲା। ତୋର ସୁଅ ହେଉଛି, ଖାଲି ଦେଖନ୍ତୁ ସୁଅଟା। ହେଲା, ଆମ ମେନ୍ ରୋଡ଼ ଉପରେ ପୁରା ପାଣି, ମାନେ ଦଳ ଫଳ ହେଇକି ପୁରା ସେ ରୋଡ଼ ପୁରା ବନ୍ଦ ଆମ ଗାଁକୁ ଏ ରୋଡ଼। ସୁଅ ଶହେ ଶହେରେ, ଆଉ ସାପ ଖାଲିରେ ଭାଇ, ଖାଲି ସାପ ଏଠି। ଏ ପଳେଇଆ, ସାପ ସବୁ ଆସନ୍ତି ବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ I Hope କି ଆପଣମାନେ ଭଲରେ ଥିବେ। ହଁ ମ, ଆପଣମାନେ ତ ଭଲରେ ଥିବେ, ବିନ୍ଦାସରେ ଥିବେ, ମୁଁ ଜାଣିଛି। ଆପଣମାନଙ୍କର କ'ଣ ହେବ, ଆପଣମାନେ ବିନ୍ଦାସରେ ଅଛନ୍ତି। ତ ସକାଳ ଅବିକା ହେଇଗଲାଣି ଟାଇମ୍ 9ଟା ହେଲା, ଆଉ 9ଟା ଟାଇମ୍ ହେଇଗଲାଣି। ତ ଯିବା ଦେଖିବା ବ୍ରେକଫାଷ୍ଟରେ ଆଜି ବୋଉ କ'ଣ ବନେଇଛି। ତ ଆଜି ବ୍ରେକଫାଷ୍ଟରେ ହେଉଛି ଆମର ମ୍ୟାଗି, ହେଲା, ମ୍ୟାଗି ଆଜି ବ୍ରେକଫାଷ୍ଟ। ଭାଇ, ବଡ଼ ବଡ଼ିଆ ଲୋକଙ୍କର ବ୍ରେକଫାଷ୍ଟ, ଆମର ହେଉଛି ଖାଇବା, ହେଲା, ସକାଳର ଖାଇବା। ତ ଯିବା ମ୍ୟାଗି ଟିକେ ଖାଇଦେବା, ଗାଁ ଗାଁ ବୁଲିକି ମ୍ୟାଗି ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି, ହେଲା। ତ ଖିଆ ପିଆ ତ ସରିଲାଣି, ହେଲା, ମ୍ୟାଗି ଖାଇସାରିଲେଣି। ମ୍ୟାଗି ମାନେ ମାଗି ମାଗି ଗାଁ ଯାକ ନୁହଁ, ମ୍ୟାଗି ଖାଇସାରିଲେଣି, ନୁଡ଼ଲ୍ସ ଖାଇସାରିଲେଣି। ତ ଏବେ ଯିବା ଟିକେ ମାର୍କେଟ। ମାର୍କେଟ ମାନେ ଟିକେ ନଦୀ ଦେଖିବାକୁ, କାରଣ ମୋ ସାଙ୍ଗଟା ଫୋନ୍ କରିଥିଲା, କହିଲା ନଦୀ ପୁରା ଗୋଟା ହେଇଗଲାଣି। କାରଣ ହେଇଥିବ ବି, କାରଣ ଯେଉଁ 2-3 ଦିନ ଯେଉଁ ଲଘୁଚାପ ଯେଉଁ ରେଟ୍ରେ ପକେଇଛି ନା, ବର୍ଷା ଯେଉଁ ପକେଇଛି, ଲଘୁଚାପ ଏବେ ବି ଅଛି, ଉପର ମୁଣ୍ଡରେ ବର୍ଷା ବି ହେଉଛି। ତ ନଦୀ ଏବେ ଗୋଟା ହେଇଯାଇଛି। ତ ଯାଇକି ମହାନଦୀଟା ଆପଣମାନଙ୍କୁ ଦେଖାଉଛି ଆଉ, ହେଲା। ତ ଦେଖିପାରୁଥିବେ କେତେ ସବୁ ପାଣି, ହେଲା। ଦେଖିପାରୁଥିବେ, ଆମେ ଥରେ ସେଇଠି ବସିଥିଲୁ, ସେଇଟା ପାଣି ନଥିଲା। ଦେଖନ୍ତୁ ଏଇଟା ଉପରକୁ ଦେଖନ୍ତୁ, ସବୁ ପାଣି ପଳେଇ ଆଇଲାଣି। ଦେଖନ୍ତୁ ପୁରା ଆସିକି ବନ୍ଧ କରେ ଆସିକି ପାଣି ଲାଗିଗଲାଣି। ବନ୍ୟା ବଢ଼ୁଛି ଆଉ। ଦେଖନ୍ତୁ ପୁରା ଆସିକି ବନ୍ଧ କରେ ଏକଦମ ଆସି, ଏଇଟା ବନ୍ଧରେ ମୁଁ ଠିଆ ହେଇଛି, ବନ୍ଧ କରେ ଆସିକି ପାଣି ଲାଗିଗଲାଣି। ଦେଖିପାରୁଥିବେ ପାଣି କେତେ ବଢ଼ିଛି। ଆଜି ଖାଲି ଆପଣମାନଙ୍କୁ ବୁଲେଇ ବୁଲେଇ ମୁଁ ପାଣି ଦେଖେଇବି, ହେଲା। ଏଇଟା ଗୋଟେ ଜାଗା, ଏଇଠି ବସିକି ମୁଁ ଖଟି କରେ, ପ୍ରାୟ ସମୟ ଏଇଠି ବସିକି ଭିଡ଼ିଓ ବନାଏ, ଆପଣମାନେ ତ ଜାଣିଥିବେ। ଆଉ ପଛପଟେ ଦେଖନ୍ତୁ ଖାଲି କେତେ ଲୋକ ଦେଖନ୍ତୁ ଠିଆ ହେଇକି ଦେଖୁଛନ୍ତି। ତାପରେ ଏଠୁ ସୁନା ଦେଇ ଆମର ଯିବି, ସେଠି ପାଣି ଦେଖେଇବି। ଆଉ ଗୋଟେ ତାଳବସ୍ତ ଅଛି, ମାନେ ଖୋର୍ଦ୍ଧା ରୋଡ଼, ଆମ ଘରଠୁ ସେଇ ରୋଡ଼ଟା ପଡ଼ିବ ତାଳବସ୍ତ, ଭୁବନେଶ୍ୱର ବି ସେଇପଟେ ଯାଇପାରିବେ। ସେପଟେ ଯାଇକି ଆପଣମାନଙ୍କୁ ଦେଖେଇବି, ସେପଟେ ରୋଡ଼ ଉପରେ ପୁରା ପାଣି, ହେଲା। ତ ଦେଖିପାରୁଥିବେ ପାଣି ପୁରା ଆସିକି ବନ୍ଧ କରିବା ଲାଗିଲାଣି ଏଇ ଜାଗାରେ, ଦେଖିପାରୁଥିବେ। ଏଇ ଜାଗାରେ ଆମର ଯେତେବେଳେ ଗାଡ଼ି ଫାଡ଼ି ଥୁଆ ଥୁଇ ହୁଏ, ଏଇଠି ବସିକି ଆମେ ଖଟି କରୁ। ଏବେ ଇଆଡ଼େ ପୁରା ପାଣି ପୁରା ଶହେ ଶହେରେ। ଆଉ ଥରେ ଲାଷ୍ଟ ଥର ଯେଉଁ ଦେଖେଇଥିଲେ ଯାଇକି ଏଠି ସେ ତଳେ ଯାଇକି ଦେଖିଥିଲୁ, ପାଣି ଆସିକି ଏଠି ଆସିକି ଉପରେ ପହଞ୍ଚିଲାଣି। ପାଣି ଧୀରେ ଧୀରେ ଉପରକୁ ଆଉଛି, ପେଲୁଛି ପାଣିଟା ନା। ସେଇଠି ଦେଖ କେନ୍ତେ ପୁରା ଇଏ ପାଣିଟା ଯାଉଛି ଦେଖେ। ଦେଖନ୍ତୁ ସୁଅ ପୁରା ଶହେ ଶହେରେ ସୁଅ ହେଉଛି।
ହ୍ୟାଲୋ, କୋଉଠି?
ଏଇ ଜାଗାରେ ଆମେ ଯେତେବେଳେ ଗାଡ଼ି ରଖାରଖି କରୁ, ଦେଖନ୍ତୁ ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ପାଣିରେ, ଏଇଠି ପାଣି, ସରି ପାଣି କହୁଛି, ଏଇ ଜାଗାରେ ଯେଉଁଠି ପାଣି ଅଛି ଏଇଠି ଗାଡ଼ି ଆମେ ରଖାରଖି କରୁ, ହେଲା। ଦେଖନ୍ତୁ ଅବିକା ପୁରା ପାଣି ଉଠିକି ଯାଇ କେଉଁଠି ପୁରା ବନ୍ଧ କରେ ଲାଗିଲାଣି। ଦେଖିପାରୁଥିବେ ସୁଅ କେତେ ଜୋର ହେଉଛି, ପାଣି ଏଠି ପୁରା ଶହେ ଶହେରେ ପୁରା ସୁଅ ପୁରା ବଡ଼। ଦେଖିବେ ଡାଳ ଫାଳ ପୁରା ବି ଭାସିକି ଯାଉଛି ଏଠି। ଦେଖିପାରୁଥିବେ ପାଣି ପୁରା ଉପରକୁ ଧୀରେ ଧୀରେ ଆସୁଛି ଏବେ।
ମୁଁ ଦେଖିବି କେତେ ପାଣି ଆସିଲା, ଏତିକି କୋଉ ଜାଗାରେ ପାଣି ହେଉଛି।
ତୁ ତା ଭିତରକୁ ଯିବୁ, ଭିଡ଼ିଓ କଲିଂ କରି ଦେଖେଇବୁ? ହଁ ହଉ ଯା ତାହେଲେ, ଯାଉନୁ ତା ଭିତରକୁ, ଯଦି ଭାସିକି ଯାଇକି ହାଡ଼େ ଯଦି ନରାଜରେ ଯାଇକି ନ ବାହାରିବୁ। ହଉ, ତ ଏଠୁ ଯାଇକି ଆଉ ଗୋଟେ ଜାଗାରେ ଆପଣମାନଙ୍କୁ ଦେଖେଇବି ଆଉ, ହେଲା। ଆଜି କିଛି କାମ ନାହିଁ, ଆଜି ବୁଲି ବୁଲି ଟୋଟାଲ୍ ଆପଣମାନଙ୍କୁ ପୁରା କୁଆଡ଼େ କୁଆଡ଼େ ଆମର ବାଙ୍କିରେ କେମିତି ବନ୍ୟା ହେଇଛି ଟୋଟାଲ୍ ଦେଖେଇବି, ହେଲା। ବାଙ୍କି ପୁରା ବନ୍ୟାମୟ। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ ବନ୍ୟା ପାଣି ଆମର ଏଠିକି। ବନ୍ୟା ପାଣି ଦେଖିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍। ଦେଖାଉଛି ଯାଇକି ତଳକୁ କେତେ ମିଟର ହେଇଛି ଦେଖାଉଛି। ସୁଅ କେତେ ଜୋର ହେଉଛି, ପୁରା ଗୋଟେ ଭଉଁରୀ ଭଳିଆ ଏମିତି କେମିତି ବୁଲୁଛି। ଅବିକା ହେଇଛି 7 7 ନା 7 7, ଇଏ ଅବିକା 8ରୁ ଷ୍ଟାର୍ଟ।
ଦେଖିପାରୁଥିବେ, ଏଠୁ ହେଉଛି 8 ଷ୍ଟାର୍ଟ, ସେଇଟା ହେଉଛି 7 7 ଏରିକା ଅଛି। ଅଛି ଆମର 9 9 9। ଏଇଟା ହେଉଛି 8 ମିଟର, ଏଇଟା ହେଉଛି 9 ମିଟର, ଏ ହେଉଛି 10 ମିଟର, 10 ମିଟର, 10.5 ମିଟର ଯାଇକି ଅଛି। ଆଉ ଏଇଟା ଫୁଲ୍ ହେଲେ ପୁରା ସେ ବନ୍ଧ ପାଖକୁ ପାଣି ଯିବ, ସେ ବନ୍ଧ ପାଖାପାଖି ପାଣି ପଳେଇବ। ଟିମା ଛେଳି ଗୋଟେ ନେଇକି ପଳେଇବା। ଏଠି ବୁଲୁଛି, ଏଠି ଗୋଟେ ଛେଳି ନେଇକି ପଳେଇଲେ ହବନି? ଛେଳି ରେଟ୍ ଏବେ କେତେ ଅଛି? 700 ଟଙ୍କା କିଲୋ, 800 କିଲୋ। ଭାଇ, ନେଇକି ପଳେଇଲା ହବ। ବୁଲୁଛନ୍ତି ଏକୁଟିଆ, ଗୋଟେ ନେଇକି ଗାଡ଼ିରେ ପକେଇ ସିଧା ଘରକୁ। ତାପରେ ତ ବୋଧେ ହଣା ଖାଇବୁ ଆଉ। ଲୋକ ଗୁଡେଇବେ, ଯାହାର ହେଇଥିବ ସିଏ ଖଣ୍ଡା ଫଣ୍ଡା ଧରିକି ଗୁଡେଇବ ପୁରା ଶହେ ଶହେରେ। ଆଉ ଦେଖିପାରୁଥିବେ କେତେ ପାଣି ଏଠି ହେଲା। ଏଇଟା ଆମର ରଣଶଙ୍ଖ ବୋଲି ଗୋଟେ ପୋଲ। ପାଣି ଦେଖନ୍ତୁ ଖାଲି, ପୁରା ପାଣି ଅବିକା ବୁଡ଼ିକି ମାନେ ପୁରା ଉପରକୁ ଆସିବା ଅବସ୍ଥା। ଖାଲି କେତେ ଲୋକ ଦେଖନ୍ତୁ, କେତେ ଲୋକ ଦେଖୁଛନ୍ତି ଦେଖନ୍ତୁ, ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି। ମାନେ ପୁରା ଯାତ୍ରା ଏଠି ହେଇଛି, ଯାତ୍ରା ପାଣି ଦେଖିବା ପାଇଁ। ଦେଖନ୍ତୁ କେତେ ପାଣି, ପାଣି ପୁରା ସିଆଡ଼େ ବି ବନ୍ଧ କରକୁ ଯାଇକି ଲାଗିଗଲାଣି ଅଲରେଡ଼ି। କିଛି ଦିନ ପୂର୍ବରୁ ଏରା ସବୁ ମାନେ ବାଲି ଦେଖାଯାଉଥିଲା। ତୋର ସୁଅ ହେଉଛି ଖାଲି ଦେଖନ୍ତୁ ସୁଅଟା। ସୁଅଟା ଦେଖନ୍ତୁ କେତେ ଜୋର ହେଉଛି। କହିଛି ମାନେ ଆଜି ଆପଣମାନଙ୍କୁ ସବୁ ଦେଖେଇବି କୋଉଠି କୋଉଠି ଆମ ବାଙ୍କି ଅଞ୍ଚଳରେ କୋଉଠି କୋଉଠି ପାଣି ହେଇଛି। ପୁରା ଆଜି ବୁଲି ବୁଲି ଚାରିଆଡ଼େ ଦେଖେଇବି ହେଲା। ବହୁତ ଜାଗା ତ ଦେଖେଇ ସାରିଲେଣି, ଆହୁରି ବି ଦେଖେଇବାର ଅଛି ହେଲା। ଅବିକା ଯାଉଛି, ମୁଁ ବାଟରେ ଅଛି, ଯାଇକି ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ପରଦିନ ଆସିକି, କାଲି ଆସିକି ଆପଣମାନଙ୍କୁ ଦେଖେଇଥିଲି, ଏଗୁଡ଼ା ଦେଖନ୍ତୁ କିଛି ପାଣି ନଥିଲା। ଦେଖନ୍ତୁ ଏରା ସବୁ ଘାସ ଆଉ ବାଲି ଦେଖାଯାଉଥିଲା। ଦେଖନ୍ତୁ ଆଜିକି କେତେ ଜୋରେ ସୁଅ, ମାନେ ପୁରା ନଦୀ ଗୋଟା ହେଇଗଲାଣି। ଦେଖିପାରୁଥିବେ କେତେ ଜୋରେ ସୁଅ ହେଉଛି, ଦେଖନ୍ତୁ ଦେଖନ୍ତୁ। ଏଇଟା କିଛି ନଥିଲା, ସବୁ ବାଲି ଦେଖାଯାଉଥିଲା। ଅବିକା ଦେଖନ୍ତୁ ପାଣି ପୁରା ନଦୀ ଗୋଟା, ପାଣି ପୁରା ଶହେ ଶହେରେ ଦେଖନ୍ତୁ ସୁଅ। ଦେଖିପାରୁଥିବେ ପାଣିଟା ଦେଖନ୍ତୁ, ପାଣି କେତେ ଜୋରେ ସୁଅ ହେଉଛି ଖାଲି ଦେଖନ୍ତୁ। ଆପଣଙ୍କୁ ଦେଖାଉଛି, ଯେଉଁଆଡ଼େ ଅନେଇବେ ସିଆଡ଼େ ଦୂରକୁ ଖାଲି ପାଣି, ଆଉ କିଛି ନାହିଁ। ଦେଖନ୍ତୁ କେତେ ଜୋରେ ସୁଅ ହେଉଛି, ଦେଖିପାରୁଥିବେ କେତେ ଜୋରେ ସୁଅ। ସେଦିନ ବାଲି ଦେଖାଯାଉଥିଲା, ଆଜି କିଛି ଦେଖନ୍ତୁ ପୁରା ମାନେ ବ୍ରିଜ୍ ତଳକୁ ଲାଗିଛି, ପୁରା ଏ ବ୍ରିଜ୍ ତଳକୁ ପୁରା ପାଣି ଲାଗିଛି, ଯୁଆଡ଼େ ଦେଖିବେ ପାଣି। ଆଉ ଲୋକ ତ ଦେଖିପାରୁଥିବେ ପୁରା ଶହେ ଶହେରେ ଲୋକ, ଯୁଆଡ଼େ ଦେଖିବେ ଖାଲି ଲୋକ। ଦେଖନ୍ତୁ କେତେ ଲୋକ ଆସନ୍ତି ଦେଖିବାକୁ, ଯେଉଁ ପଟକୁ ଅନେଇବେ ଖାଲି ଲୋକ ହିଁ ଲୋକ। ଦେଖିବା ପାଇଁ, ପାଣି ଦେଖିବା ପାଇଁ ଲୋକମାନେ ଏଠି ଯାତ୍ରା ହେଲା। ଭାବୁଛି ଷ୍ଟଲ୍ ଫଲ୍ ଗୋଟେ ପକେଇଦେଲେ ହୁଅନ୍ତା। ଷ୍ଟଲ୍ ଫଲ୍ ପକେଇଲେ, ଚା ଫା ଷ୍ଟଲ୍ ପକେଇଲେ ସାଂଘାତିକ ବେପାର ହେବ। ଦେଖିପାରୁଥିବେ ସବୁ ଏରା ରୋଡ଼ କରେ ପାଣି। ବାପାରେ କି ଲୋକ ଦେଖିବାକୁ ଆଇଛନ୍ତି ଭାଇ, ଯାତ୍ରା ଯାତ୍ରା ଯାତ୍ରା। ପୁରା ଦି ପଟ ରୋଡ଼ରେ ପୁରା ପାଣି ଲାଗିଲାଣି, ଆଉ ବୋଧେ ଘଣ୍ଟାଟେ ପରେ ରୋଡ଼ ଉପରକୁ ଉଠିଯିବ ପାଣି। ତ ପ୍ୟାଣ୍ଟ ଟିକେ ଭାଙ୍ଗିଦେବା, କାରଣ ଆଗରେ ପୁରା ପାଣି ହେଲା, ରୋଡ଼ ଉପରେ ପୁରା ପାଣି। ଆଉ ଦେଖିବା, ଆମ ରୋଡ଼ରେ ତ ପାଣି ହେଇଯାଇଛି, ଦେଖିବା ଯିବା କ'ଣ ହେଉଛି। ରୋଡ଼ ଅବିକା ବ୍ୟାଗ୍ ଟେକା ଟିକେ ହେଇଯାଇଛି, ଦେଖିବା କୋଉ ଜାଗା ପାଣି ହେଇଛି, କୋଉ ଜାଗା ଯାଇ ହେଉଛି ଆଉ ହେଲା। ଦେଖିପାରୁଥିବେ ପୁରା ପାଣି ଆମ ରୋଡ଼ରେ, ଗାଁକୁ କେମିତି କ'ଣ ଯିବା ମୁଁ ଏହା ଖାଲି ଭାବୁଛି। ଇଆଡ଼େ ପାଣି ଦେଖୁ ଦେଖୁ ଆମ ଗାଁ ରୋଡ଼ରେ ପୁରା ପାଣି ହେଇଗଲାଣି। ଇଏ ଆଉ ସନ୍ଧ୍ୟାବେଳକୁ ପୁରା ଶହେ ଶହେ ପାଣି ହେଇଯାଇଥିବ। ଭାଇରେ କେତେ ଜୋର ସୁଅ ବେ। ଏଠି ରଖିଦେ, ଆଉ ଯାଇ ହବନି, ରଖିଦେ ରଖିଦେ। ପାଣି ଦେଖିପାରୁଥିବେ ପୁରା ଶହେ ଶହେ ପାଣି ଆମ ମେନ୍ ରୋଡ଼ ଉପରେ ହେଲା। ଆମ ମେନ୍ ରୋଡ଼ ଉପରେ ପୁରା ପାଣି, ମାନେ ଦଳ ଫଳ ହେଇକି ପୁରା ସେ ରୋଡ଼ ପୁରା ବନ୍ଦ ଆମ ଗାଁକୁ ଏ ରୋଡ଼।
ଦେଖିପାରୁଥିବେ, ପୁରା ରୋଡ଼ ଉପରେ ପାଣି ଦେଖିପାରୁଥିବେ। ସିଆଡ଼ୁ ରୋଡ଼ ପୁରା ବନ୍ଦ ହେଲା, ଦଳ ଫଳ ହେଇକି ସେପଟେ ରୋଡ଼। ଏଇଟା ହେଉଛି ଆମ ଗାଁ ରୋଡ଼, ଆଉ ସେପଟକୁ ଯାଇ ହେବନି। ତ ଏପଟେ ପୁଣି ରିଟର୍ନ ଯିବାକୁ ପଡ଼ିବ ହେଲା। ତ ଏଇଭଳିଆ ଅସୁବିଧା, ଆଉ କ'ଣ କରିବା? ଦେଖିପାରୁଥିବେ, ସବୁ ଠିଆ ହେଇଛନ୍ତି, ସେପଟକୁ ଯାଇପାରୁନାହାନ୍ତି, ଦଳ ଫଳ ଅଛି। ଆର ତୁ ଗାଡ଼ି ନେଇକି ଆରେ। ସୁଅ ଦେଖ, ସୁଅ ଦେଖା, ସୁଅ ଦେଖ, ଶହେ ରହୁଛି। ଡର କିଛି ନାହିଁ ଯେ, ଖାଲି ସାପ ସୁପାଙ୍କୁ ଡର। ଯଦି ସାପ ଫାପ ବାହାରିବ ବାହାରିବ ନା ଭାଇ? ହଁ ବାବା, ସାପ ଖାଲି ଭୟ, ନହେଲେ ଆଉ କିଛି ନାହିଁ। ପାଣିରେ ଏଇଆ ହେଉଛି ଭୟ। ସୁଅ କେତେ ରହୁଛି କିରେ? ଏ ଭାଇ, ଆମ ଏପଟ ରୋଡ଼ ବି ବନ୍ଦ। ଆମ ଗାଁର ଯୋଉ ପଟେ ଯିବ ଆଜି ରୋଡ଼ ବନ୍ଦ ସବୁ ପଟେ। ସୁଅ ଦେ, ଗୋଡ଼ ପେଲି ଦଉଛି ବିକ୍ରମ। ଯାଉଛି ରେ। ଏ ପଳେଇବା, ଖାଲି ସାପ ଗୁରା ଏଠି। ଏ ଆ ପଳେଇବା। ତ ଦେଖିପାରୁଥିବେ, ଅବିକା ପାଣି ମଝିରେ ଆମେ ପୁରା ରୋଡ଼ ଉପରେ ହେଲା, ରୋଡ଼ ଉପରେ ପୁରା। ଦେଖନ୍ତୁ, ସୁଅ ଶହେ ଶହେରେ, ଆଉ ସାପ ଖାଲିରେ ଭାଇ, ଖାଲି ସାପ ଏଠି। ଏ ଆ ପଳେଇବା, ସାପ ସୁପ ଅଛନ୍ତି ବେ। ତ ଅବିକା ଆମେ ଏଠୁ ଯାଉଛୁ ଚାଲିକି ହେଲା, ମେନ୍ ରୋଡ଼ରେ ହେଲା। ଏଇଟା ଗାଁକୁ ଯିବାର ମେନ୍ ରୋଡ଼ ଉପରେ ପୁରା ପାଣି, ଆଣ୍ଠୁ ଆଣ୍ଠୁଏ ପାଣି, ଆଉ ସୁଅ ଦେଖିପାରୁଥିବେ। ତ ମୁଁ ଜଷ୍ଟ ଏବେ ଘରକୁ ଆସୁଛି, ବୁଲି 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 ଏବେ ଆସିଲି ଭାଇ। ପିଠି ଦରଜ, ଗୋଡ଼ ଦରଜ, ହାତ ଦରଜ, ସବୁ ଦରଜ ହେଇଗଲାଣି ବୁଲି ବୁଲି। ଆଉ ଖାଇବା ପିଇବା ବି ଠିକ୍ସେ ହେଇନି। ଆକ୍ଚୁଆଲି ଗୋଟେ କଥା ହେଉଛି, ଦ୍ୱିପହରେ ମୁଁ ଖାଇନି ବି। ବୁଲି ବୁଲି ଏବେ ଜଷ୍ଟ ଆସୁଛି। ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲି ବୁଲି ଆପଣମାନଙ୍କୁ ମୁଁ ସେ କେବଳ ପାଣି ହିଁ ଦେଖାଉଛି। ଯେତିକ ଆମ ବାଙ୍କି ଅଞ୍ଚଳରେ ଯେତିକ ପାଣି ଅଛି, ସବୁ ଯାକ ଆପଣମାନଙ୍କୁ ଦେଖେଇଦେଲି। କେଉଁଠି ରୋଡ଼ ଉପରେ ଅଛି, କେଉଁଠି ବ୍ରିଜ୍ ତଳେ ଅଛି, କେଉଁଠି ରୋଡ଼ ତଳେ ଅଛି, କେଉଁ ବନ୍ଧ ତଳେ ଅଛି, ସବୁ ଜାଗା, କେଉଁ ଜାଗା ଛାଡ଼ିନି, ଯେମିତିକି ସବୁ ଆପଣମାନଙ୍କୁ ଦେଖେଇ ଦେଇଛି ହେଲା। ତ ପାଣି ଧୀରେ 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 କ'ଣ ବହୁତ ଜୋରେ ବଢ଼ୁଛି। ଆକ୍ଚୁଆଲି ଯେତିକ ତଳିଆ ଅଞ୍ଚଳ ଅଛି, ସବୁ ରୋଡ଼ ଉପରେ ପାଣି। ଆକ୍ଚୁଆଲି ବହୁତ ବର୍ଷ ହେଲା ବନ୍ୟା ହେଇନି। ବନ୍ୟା ନହେଲେ ହିଁ ଭଲ। କିନ୍ତୁ କିଛି ଲୋକ ଚାହୁଁଛନ୍ତି, ଭାଇ ବନ୍ୟା ହଉ, ଆମେ ଡଙ୍ଗାରେ ଯିବୁ, ମାଛ ଧରିବୁ ହେଲା। ଆଉ ସେଇଟା ବିଲକୁଲ ବି ଚାହାନ୍ତୁନି, କାରଣ ବିଲକୁଲ ବି ଭଲ ନୁହଁ। କାରଣ ବନ୍ୟା ହେଲେ ବହୁତ ଭାଇ ଅସୁବିଧା ହୁଏ, କାରଣ ଲାଇନ୍ ରହିବନି, ଫୋନ୍ରେ ଚାର୍ଜ ରହିବନି, ଖାଇବା ପାଇଁ ଅସୁବିଧା, ପନିପରିବା ମିଳିବନି, ସଉଦାପତ୍ର ମିଳିବ କିନ୍ତୁ ମାର୍କେଟରେ, କିନ୍ତୁ ଭାଇ ମୁଣ୍ଡେ ଦୁଇ ମୁଣ୍ଡ ପାଣିରେ ପଶିକି କିଏ ଯିବ? ଆଉ ତାପରେ ସାପ ଫାପ ବି, ଜୀବଜନ୍ତୁ ବହୁତ ଘର ଭିତରେ ପଶି ଆସିବେ ହେଲା, ବହୁତ ପ୍ରକାର ଅସୁବିଧା ହେଲା। ତ ବନ୍ୟା ନ ହେବାଟା ହିଁ ଭଲ। ତ ଦେଖାଯାଉ କ'ଣ ହେଉଛି, ବନ୍ୟା କମୁଛି କି ବଢ଼ୁଛି, ସେଇଟା ତ ପରେ ଜଣାପଡ଼ିବ। କିନ୍ତୁ ଅବିକା ଫିଲହାଲ ଅବିକା ରେଟ୍ରେ 100 100 ରେଟ୍ରେ ବଢ଼ୁଛି ପାଣି। ଅବିକା ସିଚୁଏସନ୍ରେ 100 100ରେ ପାଣି ବଢ଼ୁଛି। କିନ୍ତୁ ମୁଁ ଚାହୁଁଛି ଯେ ବନ୍ୟା ନ ହଉ। ତ ହଉ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କାଲି ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହେଲା। Good night.